ଚଳିତ ନଭେମ୍ବର ଏବଂ ଡିସେମ୍ବର ଚଳଚ୍ଚିତ୍ର ଶିଳ୍ପ ପାଇଁ ଖୁବ୍ ଖାସ୍ ହେବାକୁ ଯାଉଛି। ଏହି 2 ମାସ ମଧ୍ୟରେ ଅନେକ ବଡ଼ ଫିଲ୍ମ ରିଲିଜ୍ ହେବାକୁ ଯାଉଛି। ଏଥିରେ ପ୍ରଭାସଙ୍କ ସାଲାର ପାର୍ଟ 1, ସଲମାନ ଖାନଙ୍କ ଟାଇଗର 3, ଶାହରୁଖ ଖାନଙ୍କ ଡଙ୍କି ଅନ୍ତର୍ଭୁକ୍ତ। ପୁଷ୍ପା 2ର କଥା ମଧ୍ୟ ଆଲୋଚନାରେ ଅଛି, ଯାହା ଆସନ୍ତା ବର୍ଷ ଅଗଷ୍ଟ 15ରେ ମୁକ୍ତିଲାଭ କରିବ। ଏଭଳି ପରିସ୍ଥିତିରେ ବୁକ୍ ମାଇ ଶୋ ଆପ୍ରେ ଏହି ସମସ୍ତ ସିନେମା ମଧ୍ୟରୁ ପ୍ରଶାନ୍ତ ନୀଲଙ୍କ ନିର୍ଦ୍ଦେଶିତ ସାଲାର ଚଳଚ୍ଚିତ୍ର ସବୁଠୁ ଆଗରେ। ପ୍ରଭାସଙ୍କ ଅଭିନୀତ ତଥା ପ୍ରଶାନ୍ତ ନୀଲ ନିର୍ଦ୍ଦେଶିତ ଚଳଚ୍ଚିତ୍ର ସାଲାର 1 ଡିସେମ୍ବର 22ରେ ମୁକ୍ତିଲାଭ କରିବାକୁ ଯାଉଛି। ଏହାର ଆକ୍ସନ ପ୍ୟାକ୍ ଟିଜର ଖୁବ୍ ଦମଦାର ହୋଇଛି, ଯାହା ଫିଲ୍ମ ବିଷୟରେ ଦର୍ଶକଙ୍କ ମଧ୍ୟରେ ଏକ ଭିନ୍ନ ଉତ୍ସାହ ସୃଷ୍ଟି ହୋଇଛି। ବର୍ତ୍ତମାନ ଟିଜର ରିଲିଜ୍ ହେବା ପରଠାରୁ ଦର୍ଶକ ଉତ୍ସାହର ସହିତ ଫିଲ୍ମର ରିଲିଜକୁ ଅପେକ୍ଷା କରିଛନ୍ତି ଏବଂ ଏହାର ପ୍ରମାଣ ଭାରତର ସର୍ବବୃହତ digital ticket booking app book ମାଇ ଶୋରେ ଦେଖିବାକୁ ମିଳିଛି, ଯେଉଁଠାରେ ଏହି ଫିଲ୍ମକୁ ବହୁ ପ୍ରତୀକ୍ଷିତ ତାଲିକାରେ ସ୍ଥାନିତ କରିଛି। ଏହା ଅନ୍ୟ ସମସ୍ତ ପ୍ରମୁଖ ଫିଲ୍ମକୁ ପଛରେ ପକାଇ ଦେଇଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।